ମୁଁ ଆପଣଙ୍କ ସମ୍ମୁଖରେ ଏକ ସୂଚନା ଦେବା ପାଇଁ ଚାହେଁ। ବିଶେଷ କରି କାଇଣ୍ଡଲି ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ। ସାଇଡ଼ରେ ବାବୁଙ୍କର ଫଟୋ ଅଛି, ଏଇ ଝିଅଙ୍କର, ଆପଣମାନେ ଦେଖିପାରୁଥିବେ। ତାଙ୍କର ବାପା ନାହାନ୍ତି। ବିଗତ ଦିନ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ବାପା ମରିଯାଇଅଛନ୍ତି। ତାଙ୍କ ଘରେ ଆହୁରି ଛୋଟ ଛୋଟ ଝିଅମାନେ ଅଛନ୍ତି। ତ ବହୁତ କଠିନ ପରିସ୍ଥିତି ଦେଇ ସେମାନେ ଗମନ କରୁଅଛନ୍ତି। ଆଉ ବିଶେଷ କରି ତାଙ୍କ ପରିବାରର ପରିସ୍ଥିତି ବହୁତ ଖରାପ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଯଦି ଆପଣମାନଙ୍କ ମଧ୍ୟରୁ ଟଙ୍କାଟେ, 2 ଟଙ୍କା କି ଆପଣଙ୍କ ସ୍ୱଇଚ୍ଛାରୁ ଯଦି ଏହି ପରିବାର ପାଇଁ ଆପଣ ସାହାଯ୍ୟ କରିବେ, ଆଉ ଏହି ଝିଅଙ୍କର ମଧ୍ୟ ଅନେକ ବିଷୟର ଆବଶ୍ୟକ ରହିଅଛି, ଯାହା ସେମାନେ କରିପାରୁନାହାନ୍ତି। ଫଳରେ ଝିଅର ଦେହ ମଧ୍ୟ ବହୁତ ଅସୁସ୍ଥ ରହୁଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଦେଇଦେଉଛି ଏଠାରେ ଫୋନ୍ପେ ନମ୍ବର, ଆଉ ଦୁଇଟି ମଧ୍ୟରୁ କେଉଁଠି ନା କେଉଁଠି ଆପଣ ସେଣ୍ଡ କରିପାରିବେ, ଯାହାଫଳରେ ସେ ପରିବାରରେ ଆମମାନେ ଟିକିଏ ଖୁସି ଆଣିପାରିବା। ଏହି ଛୋଟ ଝିଅ ପ୍ରତି ଆପଣମାନଙ୍କ ପାଇଁ ବୋଲି ମୁଁ ହାତ ଯୋଡ଼ିବା ପାଇଁ ଚାହେଁ, ଆପଣମାନେ ସପୋର୍ଟ କରନ୍ତୁ। ବିଗତ ଦିନ ଭିଡ଼ିଓ ବନେଇଥିଲି, କିନ୍ତୁ ସେଇ ଭିଡ଼ିଓ ଗୁଡ଼ିକ ରିଚ୍ କରିନାହିଁ। ଦେଖିବା ଏ ଭିଡ଼ିଓରେ କେତେ ରିଚ୍ କରୁଛି, କେତେ ଲୋକମାନେ ସପୋର୍ଟ କରୁଛନ୍ତି। ପ୍ରଭୁ ମଧ୍ୟ ଆମକୁ କହିଅଛନ୍ତି, ଆମେମାନେ ଦୀନହୀନ ଗରିବମାନଙ୍କୁ ସାହାଯ୍ୟ କରିବା ଦରକାର, ଯାହାଫଳରେ ଆମେମାନେ ପ୍ରଭୁଙ୍କର ପ୍ରେମର ପରିଚୟ, ପ୍ରେମର ପ୍ରକାଶ ଆମେମାନେ ପ୍ରଭୁଙ୍କ ପାଇଁ କରିପାରିବା ଆଉ ସେମାନଙ୍କ ପରିବାରରେ ଟିକିଏ ଖୁସି ଆଣିପାରିବା। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। ଏହି ପିକ୍ଚର ଦେଖିକି ଆପଣ ବୁଝିଯାଆନ୍ତୁ ଯେ ବାସ୍ତବରେ ଖ୍ରୀଷ୍ଟିଆନମାନଙ୍କ ସହ ଏଠାରେ କ'ଣ ହେଉଅଛି। ଭିଡ଼ିଓ ଯଦି ମୁଁ ରିଏଲି ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିଲା ପରେ ନିହାତି କଷ୍ଟ ଲାଗିବ। ଖ୍ରୀଷ୍ଟିଆନ ବୋଲି ମାଆମାନଙ୍କୁ, ଝିଅମାନଙ୍କୁ, ଦିଦିମାନଙ୍କୁ, ଭାଇମାନଙ୍କୁ ବହୁତ ଗାଁର ଲୋକମାନେ ମିଶିକି ମାରୁଅଛନ୍ତି। ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ ବୋଲି ଗାଁର ଲୋକମାନେ ବହୁତ ଅତ୍ୟାଚାର କରୁଅଛନ୍ତି। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ଦେଖୁଅଛନ୍ତି, ଏହି ଭିଡ଼ିଓ ମହାରାଷ୍ଟ୍ରର ଅଟେ। ମହାରାଷ୍ଟ୍ରରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଆଜି ଦିନମାନଙ୍କ ମଧ୍ୟରେ ବହୁତ ପ୍ରତାଡ଼ିତ, ଅନ୍ୟାୟ, ଅତ୍ୟାଚାର କରାଯାଉଅଛି, ଯାହା ଏକ ଦୁଃଖର ବିଷୟ ଅଟେ। ଆମେ ଖ୍ରୀଷ୍ଟିଆନ ବୋଲି କ'ଣ ଏହି ପ୍ରକାରେ ତାଡ଼ନା ସହୁଥିବା? ଆମେ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ ବୋଲି କ'ଣ ଆମେ ଲୋକମାନଙ୍କ ଠାରୁ ମାଡ଼ ଖାଉଥିବା କି? ଭାରତ ଦେଶରେ ଅଛୁ। ଭାରତ ଦେଶର ସମ୍ବିଧାନ କୁହେ ଆମେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିପାରିବା, ତାହାଙ୍କର ପ୍ରଚାର ପ୍ରସାର କରିପାରିବା। ଏଥିରେ ଆମମାନଙ୍କର ଯଦି କୌଣସି ଅସୁବିଧା ହେଉନାହିଁ, ତେବେ ଅନ୍ୟମାନଙ୍କୁ କାହିଁକି ଅସୁବିଧା ହେଉଅଛି? ମୋର ପ୍ରିୟମାନେ, ୟୁଟ୍ୟୁବର ଗୋଟିଏ ଗାଇଡ଼ଲାଇନ୍ ଅଛି, ତେଣୁକରି ମୁଁ ସେଇ ଭିଡ଼ିଓକୁ ଆପଣଙ୍କ ସମ୍ମୁଖରେ ଦେଖାଇ ପାରିଲି ନାହିଁ। କିନ୍ତୁ ଆପଣଙ୍କ ସମ୍ମୁଖରେ ଯେଉଁ ଫଟୋ ଦେଖେଇଲି, ସେତିକିରୁ ହିଁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ବାସ୍ତବରେ ଖ୍ରୀଷ୍ଟିଆନ ମାନେ କେମିତି ଅତ୍ୟାଚାରକୁ ସହୁଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ଏହି ବିଷୟକୁ ନେଇ କୁହେ ଯେ ଆମେମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି, କାରଣ ସେମାନେ ଜାଣିନାହାନ୍ତି ସେମାନେ କ'ଣ କରୁଅଛନ୍ତି। କିନ୍ତୁ ଦିନେ ଆସିବ ଏହି ପ୍ରକାର ସମୟ, ସେମାନେ ମଧ୍ୟ ସେ ପରମେଶ୍ୱରଙ୍କୁ ଜାଣିବେ। ଯେଉଁମାନେ ଅଜାଣତରେ ଆମ ଖ୍ରୀଷ୍ଟିଆନମାନଙ୍କୁ, ଯୀଶୁଙ୍କୁ ବିରୋଧ କରୁଅଛନ୍ତି, ସେମାନେ ଦିନେ ନିହାତି ଭାବରେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ। ମୋର ପ୍ରିୟମାନେ, ଏମାନଙ୍କ ପ୍ରତି ଆମମାନେ ନିଜର କ୍ରୋଧକୁ ନ ଦେଖେଇ ବରଂ ଆମମାନେ ଜୀବିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ ଏମାନଙ୍କ ଭିତରେ ଆଜି ଅଶାନ୍ତି ଭରି ରହିଅଛି, କ୍ରୋଧ ଭରି ରହିଅଛି। ପରମେଶ୍ୱରଙ୍କର ପ୍ରେମ ଏମାନଙ୍କ ମଧ୍ୟରେ ନାହିଁ। ଏମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ତେଣୁ ଆଜି ଏମାନେ ଧର୍ମ ନାମରେ ଅଧର୍ମ କରୁଅଛନ୍ତି, ମାଡ଼ ମାରୁଅଛନ୍ତି, ଅତ୍ୟାଚାର କରୁଅଛନ୍ତି। ଆଜି ଏମାନେ ଜାଣିନାହାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ କିଏ, ଆମର ସୃଷ୍ଟିକର୍ତ୍ତା କିଏ। ଯଦି ଜାଣିଥାନ୍ତା, ତେବେ କେବେ ଏହି ପ୍ରକାର କାର୍ଯ୍ୟ କରିବା ପାଇଁ ସାହସ କରିନଥାନ୍ତେ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କର ପାପ ପ୍ରଭୁ ଯୀଶୁ କ୍ଷମା କରିବେ ଆଉ ସେମାନଙ୍କୁ ନୂତନ ଜୀବନ ଦେବେ ଆଉ ସେମାନେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବେ। ଦୁଃଖର ବିଷୟ ଏହା ଯେ ଆଜି ଅନେକ ଲୋକମାନେ ସତ୍ୟ ଓ ଜୀବିତ ପରମେଶ୍ୱରଙ୍କୁ ନ ଜାଣି କି ପ୍ରକାର ଜୀବନ କାଟୁଅଛନ୍ତି ଆଉ କି ପ୍ରକାର ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଅଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣେଇବି, ଆପଣ ଏହି ଭିଡ଼ିଓ ଯେତିକି ପାରୁଅଛନ୍ତି ସେତିକି ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚୁ ଆଉ ଲୋକମାନେ ସମସ୍ତେ ମିଶି ଆମେ ପ୍ରାର୍ଥନା କରିବା, ଯାହାଫଳରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର, ଏହି ସମସ୍ତ ବିଷୟ ଯେ ପ୍ରକାରେ ନିୟନ୍ତ୍ରଣ ହେବ।
ଏବଂ ଅନେକ ଲୋକ ପ୍ରଭୁଙ୍କୁ ଜାଣିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.